ସାର୍, କ'ଣ କହିବେ? ଆପଣଙ୍କର ଆଜି କ'ଣ ନିଷ୍ପତ୍ତି ନେଲେ ଆପଣ? ଏକ୍ଜିକ୍ୟୁଟିଭ ବଡି ମିଟିଂ ଯେଉଁ ଥିଲା, କ'ଣ ନିଷ୍ପତ୍ତି?
ଆମର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ପରିଷଦ ଓମ୍ସା ଏଇ ଏକ ଘଣ୍ଟିଆ ବନ୍ଦ ଯେଉଁ ଚାଲିଛି OPD, ତା ସହିତ NHM work boycott ସେଟା ବି ଚାଲିଛି। 4 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ତାରିଖରୁ 2 ଘଣ୍ଟିଆ ବନ୍ଦ ପାଳନ କରିବୁ ଆମେ। ଏଇ ବନ୍ଦଟାକୁ ଯେଉଁ ଆମେ କରିବୁ 2 ଘଣ୍ଟିଆ, ସେଇଟା ହେଉଛି ପ୍ରାୟ 9ରୁ 11 ସବୁ ଜାଗାରେ କରାଯିବ, ସରକାରଙ୍କ ଉପରେ ଆହୁରି ଚାପ ପ୍ରୟୋଗ କରିବା ପାଇଁ। କିନ୍ତୁ ଇତିମଧ୍ୟରେ ଆମର ନୂଆ ମୁଖ୍ୟ ଶାସନ ସଚିବ ଜଏନ୍ କରୁଛନ୍ତି। ସେ ଆଗରୁ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଥିଲେ। ତେଣୁ ଆଶା କରିବୁ ଏ ସମସ୍ୟାର ସମାଧାନ ନିଶ୍ଚୟ ସେ ବହୁତ ଶୀଘ୍ର କରିବେ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଟିକେ କ'ଣ କହିବେ?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଏଇ ଆନ୍ଦୋଳନ ହେବା ଦିନଠାରୁ ଅନୁରୋଧ କରୁଛୁ ଆମ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ବି ହେଇପାରିଲା ନାହିଁ। ତେଣୁ ଏଇଟା ଗୋଟେ ଗଣତନ୍ତ୍ରରେ ଗୋଟେ ଭାରି ଏଇଟା ପରମ୍ପରାଟା ଏଇଟା ରହିବା ଉଚିତ ଯେ ଶାସନ ମୁଖ୍ୟ ଯିଏ ହେଉଛି ରାଜ୍ୟର ମୁଖ୍ୟ, ସିଏ ଆମ ସହିତ ଆଲୋଚନା କରିବା ଉଚିତ। 6000 ଡାକ୍ତର 14,774 ଡାକ୍ତରଙ୍କ କାମ କରୁଛନ୍ତି, କେତେ ଚାପରେ କାମ କରୁଛନ୍ତି। ତାପରେ ତାଙ୍କୁ ପ୍ରମୋସନ୍ ଦିଆହେଉନି, ତାଙ୍କୁ DSP ଦିଆଯାଉନି, ତାଙ୍କର କ୍ୟାଡ଼ର ପୁନର୍ବିନ୍ୟାସ କରାଯାଉନି, କେବିକେରେ ଯିଏ ରହିଛି ରହିଛି ତାଙ୍କୁ ଏପଟକୁ ଅଣାଯାଉନାହିଁ, ଇନ୍ସୁରାନ୍ସ ଗୋଟେ ବି କରାଯାଉନାହିଁ। ନିରାପତ୍ତା ତ ଛାଡ଼, ନିରାପତ୍ତା ବଳୟ ଭିତରେ ପ୍ରଶାସକମାନେ, କିନ୍ତୁ ନିରାପତ୍ତାରୁ ବାହାରେ ଡାକ୍ତରମାନେ। ଏଇଭଳି ଅବସ୍ଥାରେ ଯଦି ରହିବେ ଡାକ୍ତରମାନେ, କ'ଣ କାମ କରିବେ? 15,774 ଡାକ୍ତରଙ୍କ କାମ 6000 ଡାକ୍ତର କେମିତି କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ନିଶ୍ଚିତ ଭାବରେ ଆଶା ଗ୍ରହଣ କରିବେ ବୋଲି ଏଇ ଆଲୋଚନା କରିବା ପାଇଁ ଆମେ ଆଶା କରୁଛୁ, କିନ୍ତୁ ଆମ ଆଶା ଏପର୍ଯ୍ୟନ୍ତ ପୂରଣ ହୋଇପାରୁନି। 3 ମାସ ବିତିଗଲାଣି। ଆଉ ସ୍ୱୟଂ ସିଏ ନିଜେ ଡାକ୍ତରଙ୍କ କନଫରେନ୍ସରେ ବାଲେଶ୍ୱରରେ 2024 ସେପ୍ଟେମ୍ବର 18 ତାରିଖରେ ଏଇ କଥାଟି କହିଥିଲେ ଯେ ଡାକ୍ତରଙ୍କର ଯେତିକ ଦାବି, ଯେତିକ ଆବେଦନ, ସବୁଗୁଡ଼ିକ ଯୁକ୍ତିଯୁକ୍ତ, ନ୍ୟାଯ୍ୟ, ତାକୁ ନିହାତି ପୂରଣ କରାଯିବା ଦରକାର। କାହିଁ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ତେଣୁ
ଦେଖନ୍ତୁ, ରୋଗୀମାନେ ବି ହନ୍ତସନ୍ତ ହେବେ, ସେଥିପାଇଁ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ କି?
ଆମେ ରୋଗୀମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରେସ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ସମସ୍ୟା ଗୁଡ଼ିକ ବିଚାର କରିକି, ଆଲୋଚନା କରିକି ଅତି ଶୀଘ୍ର, ବହୁତ ବିଳମ୍ବିତ ହେଲାଣି, ଅତି ଶୀଘ୍ର ପୂରଣ କରନ୍ତୁ। କ୍ୟାଡରମାନଙ୍କର ମନୋଭାବକୁ ସେ ଗ୍ରହଣ କରନ୍ତୁ। ଏମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଏ କମ୍ ବଡ଼ କଥା ନୁହେଁ। ତେଣୁ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ସେମାନଙ୍କ କଥାକୁ ଗ୍ରହଣ କରିନେବା ଦରକାର, ଯାହା ଯେହେତୁ ଏହା ଯୁକ୍ତିଯୁକ୍ତ।
ଆପଣ କେତେଟା ଅଛି ଏଜେଣ୍ଡା, କେତେଟା ଆପଣଙ୍କର ଦାବିପତ୍ର ଅଛି?
ଆମର ଦାବି 18ଟି ଦେଇଥିଲୁ। ତାପରେ ଆମେ ତାକୁ ତାଙ୍କରି କଥାରେ କମେଇକିରି 10 କଲୁ, କାହିଁକିନା କିଛି ଦାବି ସେମାନେ କହିଲେ ଆମେ କରିଦେବୁ। ଯେଉଁ 10ଟି ଦାବି, ତା ଭିତରେ ପ୍ରମୁଖ ଦାବି ଗୁଡ଼ାଏ ଅଛି। କେବିକେରୁ ଡାକ୍ତରମାନେ ଆସିବେ, କେନ୍ଦ୍ରୀୟ ହାରରେ DSP, dental ଡାକ୍ତରମାନଙ୍କୁ ଦିଆଯିବ DSP, incentive ଗୁଡ଼ା ସବୁ ଯେଉଁ ଅଛି ଏକ୍ସଟ୍ରା କ୍ୱାଲିଫିକେସନ୍ ପାଇଁ ତାକୁ ବଢ଼େଇବେ, ଏବଂ ଆମର ଗୋଟେ ଇନ୍ସୁରାନ୍ସ ଦରକାର, ନିରାପତ୍ତା ଦରକାର। ଏସବୁ ଅତି ଜେନୁଇନ୍ ଦାବି, ତାକୁ ସେମାନେ ନିହାତି ଗ୍ରହଣ କରିବା ଦରକାର।
ଆପଣ ସହିତ ଆଲୋଚନା କରୁନାହାନ୍ତି ମହାଲି?
ଆମେ ବହୁତ ଆଲୋଚନା କଲୁଣି, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ, କିଛି ରେଜଲ୍ଟ ନାହିଁ। ସୁଫଳ ନ ମିଳିବାରୁ ଆମେ ବାଧ୍ୟ ହୋଇ ଏଇ ପନ୍ଥା ଆପଣେଇ ନେଇଛୁ।
ଏମର୍ଜେନ୍ସି କେସ୍ ଯେଉଁ ରୋଗୀ
ଏମର୍ଜେନ୍ସି ଡ୍ୟୁଟି ଚାଲିବ, କାରଣ ଆମେ ରୋଗୀଙ୍କର ଜୀବନହାନି ନ ହେଉ ସେଇଟା ପ୍ରତି ସତର୍କ ଅଛୁ। କିନ୍ତୁ OPD ପ୍ରୋଗ୍ରାମଟାକୁ ଆମେ ବନ୍ଦ କରିବାକୁ ବାଧ୍ୟ ହେଉଛୁ। ସେ ବି ଆମର ଇଚ୍ଛା ବାହାରେ ଆମେ ବାଧ୍ୟ ହେଉଛୁ, କାରଣ ସରକାରଙ୍କର ଅଣଦେଖା ପାଇଁ।
ଯେଉଁ ରୋଗୀ ହନ୍ତସନ୍ତ ହେବେ OPD ବନ୍ଦ ହେଲେ, ତାଙ୍କୁ କ'ଣ ଆପଣ?
ରୋଗୀମାନେ ତ ଟିକିଏ ଅସୁବିଧାରେ ନିଶ୍ଚୟ ପଡ଼ିବେ। ସେଥିପାଇଁ ଜନତା ଜନାର୍ଦ୍ଦନ ହିସାବରେ ତାଙ୍କୁ ମୁଁ ତାଙ୍କରି ପାଖରେ ଗୁହାରି କରୁଛି, ତାଙ୍କ ଅବସ୍ଥା ସରକାର ଶୁଣନ୍ତୁ, ସେଇମାନଙ୍କର ଇଚ୍ଛା ପୂରଣ ପାଇଁ ଆମରି ଇଚ୍ଛା ପୂରଣ କରନ୍ତୁ। ଏଥିରେ ରୋଗୀଙ୍କର ସ୍ୱାର୍ଥ ମଧ୍ୟ ନିହିତ ରହୁଛି।
Thank you.